ଦର୍ଶକ ବନ୍ଧୁ, ମୁଁ ଲିମୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR ଲିମୁନ ଓଡ଼ିଆ ବ୍ଲଗ୍। ଆଜି ହେଉଛି ମହାଶିବରାତ୍ରି ଜାଗର, ଆଉ ମୁଁ ବି ଆଜି ଓଷା କରିଛି। ଆଉ ମୁଁ ଆଶା କରୁଛି ଆପଣମାନେ ବି ସବୁ ଆଜି ଓଷା କରିଥିବେ। ଆଉ ମୋ ସାଙ୍ଗରେ ଅଛନ୍ତି ଆଉ ରାକୁ, ଜିତନ। ରାକୁ, ଓଷା କରିଛ ନା ନାଇଁ ଆଜି?
ହଁ, କରିଛି, ପଖାଳ ଖାଇଛି।
ଆଉ ତୋର? ତୁ ଆଜି କରିନାଉ? ଆଉ ବଡ଼ ପାଟିରେ କହୁନୁ, ମତେ ଶୁଭୁନି କ'ଣ? ଆଉ ଡରୁଛୁ କାହିଁକି? ଆଜି କରିନ ନା? ଆଉ ମୁଁ ଆଜି ୱିକ୍ ଲାଗୁଛି ଭାରି, ଦିନମାନ ଆଜି ଉପବାସ।
ଟେକି ଧରିବୁ ନା କଣ ଲାଗୁଛି?
ନାଇଁ, ଟେକି ନୁହଁ। ଆଜି ଆମ ଗାଁରେ ଆଜି ସବୁ ମାନେ ଜାଗର ପାଇଁ ପୁରା ମହା ଆଡ଼ମ୍ବରରେ ପାଳନ ହେବାକୁ ଯାଉଛି।
ସାର୍, ଆଡ଼ମ୍ବର କିଛି ନୁହଁ, ଖାଲି ଖାଇବା ପିଇବା କଥା।
ଆପଣମାନେ ଆସନ୍ତୁ। ବହୁତ ଖୁସି ଲାଗୁଛି, ଆମ ଗାଁରେ ଆଜି ଜାଗର ପୁରା ପାଳନ ହେଉଛି, ପିଲାମାନେ ଆଜି ବହୁତ ଖୁସି। ଆଉ ଅରୁଆ ତ ଡାଲମା ତ ହେଇଛି ରାକୁ, ଆଉ ତୋ ଫେଭରାଇଟ୍ ଖାଦ୍ୟ। ଆଉ ଆସନ୍ତୁ ଯିବା ଦେଖିବା, ସେପଟରେ ପୁରା ଆୟୋଜନ ପୁରା ହେଉଛି, ପରିବା କଟା ହେଉଛି, ପୁରା ଆୟୋଜନ ହେଉଛି ସବୁ।
ପରିବା କଟା ହଉଛି ସବୁ।
ଆଜି ଭିଡ଼ିଓରେ ଦେଖେଇବି, ଆସନ୍ତୁ ଯିବା ଦେଖିବା। ଆମ ଗାଁ ମନ୍ଦିର କେତେ ସୁନ୍ଦର, ବହୁତ ଭଲ ଲାଗୁଛି ଆଜି। ଆଜି ସମସ୍ତଙ୍କ ମିଳିତରେ ଆଜି ସବୁ କାର୍ଯ୍ୟ ହେଉଛି, ଆୟୋଜନ ଚାଲିଛି। ଏପଟରେ ପରିବା କଟା ଚାଲିଛି, ଆସନ୍ତୁ ଯିବା ଦେଖିବା। ପୁରା ଚାଲିଛି। ଆଉ ବଣ୍ଟି ଆଉ ନା କିଏ ବଣ୍ଟି ଆଉ କ'ଣ ଆଉ ପରିବା ଜାରିଲ ଆଜି କାଟିକିରି ଆଉ? ଆଁ? ଆଜି ସେପଟରେ ବାଜିଦା ଆଉ କୁନିଆଦା ରୋଷେଇରେ ପୁରା ଲାଗି ପଡ଼ୁଛନ୍ତି। ଏପଟରେ ଆଉ ଅନାଦା, ଆଜି କ'ଣ ଜାଗର? ଆଜି ଜାଗର ଯାଅ, ବହୁତ ଖୁସି ଲାଗୁଛି। ଆଉ ଜେଜ ପୁରା ରେଡି ହେଇକି ଆଇଛ ନା ନାଇଁ?
ହଁ।
ଜାଗର ଓଷା କରୁଛ?
ହଁ, ମୁଁ ଜାଗର ଓଷା କରିଛି।
କରିଛ?
10-12 ବର୍ଷ ହେଲା ଜାଗର ଓଷା କଲିଣି।
ଆଉ ଗନାଦା, ଆଜି କ'ଣ କୁହ ଟିକେ? ଆଉ ଖାଇବା ପିଇବା ହଉଛି, ଆଜି ଖୁସି ଲାଗୁଛି?
ହଁ, ଅରୁଆ ଭାତ, ଡାଲମା, କ୍ଷୀରି, ଖଟା ସେମିତି ହଉଛି। ଆମେ ଏମିତି ସବୁ ଜାଗର ଉତ୍ସବ ପାଳନ କରୁ।
ପାଳନ କରୁଛ? ଆଉ ଭକ୍ତମାନେ ଆସିବେ, ଆଉ ନନା ବି ଆସିବେ, ମହାଦୀପ ଉଠିବ।
ଆମର ଠାକୁରଙ୍କର ବି ବହୁତ ଦୟା, ହଁ, ଚନ୍ଦ୍ରପାଳ ମହାଦେବଙ୍କର।
ବହୁତ ମହିମା ଅଛି। ଚନ୍ଦ୍ରମହାଦେବଙ୍କର। ଆଚ୍ଛା, ହଉ। ଏବେ ମୁଁ ଆସିକିରି ପହଞ୍ଚିଲି ଆମ ମାଆଙ୍କ ମନ୍ଦିରରେ। ମାଆଙ୍କ ମନ୍ଦିର ସେପଟରେ ଅଛି ଆମର ଶିବଙ୍କ ମନ୍ଦିର, ବାବା ଚନ୍ଦ୍ରବାଣଙ୍କ ମନ୍ଦିର। ଆଉ ଏବେ ବି ଭକ୍ତମାନେ ସବୁ ଆସିଲେଣି, ଏବେ ଦୀପ ଜାଳିଲେଣି ଆସିକିରି। ଆଉ ମାଆଙ୍କ ମନ୍ଦିରରେ ଏବେ ବି ଦୀପ ଦିଆଯାଉଛି। ଆଉ ଏ ଆମ ମା ନାରାୟଣୀଙ୍କ ମନ୍ଦିର। ଏପଟରେ ସବୁ ଭକ୍ତମାନେ ବସିଲେଣି, ଦୀପ ଜାଳିଲେଣି। ଆସନ୍ତୁ ଯିବା ସେପଟେ ଦେଖିବା। ଏପଟେ ଦୀପ ଜାଳିବା ପାଇଁ ପୁରା ପ୍ରସ୍ତୁତ, ଦୀପ ବି ଜଳା ହେଲାଣି। ପ୍ରାଚୀ, ଓଷା କରୁଛୁ? ଏପଟରେ ସବୁ ଭକ୍ତ ବି ଗୋଟିଏ ଗୋଟିଏ ଭକ୍ତ ଆସୁଛନ୍ତି ବାବାଙ୍କ ମନ୍ଦିରକୁ। ମୁଁ ତମେ ଜାଗର କରୁଛ ଏଠି?
ଆଉ ଆଉ କଲେ ଆଉ କଣ?
ଆଁ? ଦାଦା କ'ଣ କରିବା କଥା?
ଦାଦା କଣ କରେ?
ଏଠି ମମତା ଭାଉଜ ବସିଛନ୍ତି। ମମତା ଭାଉଜଙ୍କୁ ଟିକେ ପଚାରିବା କ'ଣ ଜାଗର କରୁଛ ଭାଉଜ?
ହଁ।
କେବେଠାରୁ କଲଣି?
ନାଇଁ ରେ, ଛୁଆଙ୍କ ପାଇଁ କରିଛି।
ଆଉ ଛୁଆଙ୍କ ପାଇଁ ଏଇ ବର୍ଷ କରିଛ? ଆଁ, ଆଉ ନୂଆ ଭକ୍ତ? ଆଁ, ହଉ ହଉ। ମା, ତମେ ଜାଗର କରୁନ?
ମତେ ସବୁବେଳେ କାଲିଠାରୁ ଟେନସନ ହେଇକି ମୁଣ୍ଡ ପୁରା ବିନ୍ଧି ପକଉଛି।
ଟେନସନ୍ କାହିଁ ଏତେ ନେଉଛ? ଜାଗର କର, ଠାକୁରଙ୍କ କତିକି ଟିକେ ଆସ, ଶିବଙ୍କ କତିକି ଆସ, ଠାକୁରଙ୍କୁ ଡାକ।
ଆସେ। ସବୁବେଳେ ଠାକୁରଙ୍କୁ ଡକା ହଉଛି।
ଆସୁନା, ଆଜି ଦୀପ ଦବ, ଇଏ କରିବ, ସେଠି କ'ଣ ଠିଆ ହେଇଛ? ଏପଟରେ ଭକ୍ତମାନେ ଦୀପ ଦେଉଛନ୍ତି, ଏପଟରେ ଗୋଟେ ଗୋଟେ ଭକ୍ତ ଆସୁଛନ୍ତି ଏପଟରେ। ଆଉ ଆମ ଏପଟରେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ପ୍ରସାଦ ସେବନ ଆଜି ହେବ ଆମ୍ଭ ଚଣ୍ଡିଲୋ ଗ୍ରାମରେ। ଏପଟରେ ରୋଷେଇ କାର୍ଯ୍ୟକ୍ରମ ଜାରି ରହିଛି। ଆଉ
ଜାଗାଟା ଦଉନୁ, ବସିବା କାଇଁ ବଇଛୁ ନା ଆଉ ଯାଏ।
ବାଜେଦା ଆଜି କ'ଣ ହେଉଛି? କ'ଣ ଅରୁଆ ଭାତ, ଡାଲମା,
ଅରୁଆ ଭାତ, ଡାଲମା, ଖଟା।
ଖଟା।
ଆମର ଚଣ୍ଡିଲର ଯେଉଁ ଶିବ ମନ୍ଦିର, ପ୍ରତିବର୍ଷ ଜାଗର ଉପଲକ୍ଷେ, ଶିବରାତ୍ରି, ମହାଶିବରାତ୍ରି ଉପଲକ୍ଷେ ଏଠି ଆମର ପ୍ରସାଦ ସେବନ ହୁଏ।
ଟିକେ ବଡ଼ ପାଟିରେ କୁହ। ହଁ ହଁ, ମହାଶିବରାତ୍ରି ଉପଲକ୍ଷେ ଆଜ୍ଞା
ତେଣୁ ସେଥିପାଇଁ ଆମେ ଆମର ବ୍ୟସ୍ତ ରହିଛୁ, କାର୍ଯ୍ୟକ୍ରମ ବ୍ୟସ୍ତ।
ପୁରା ବ୍ୟସ୍ତ କାର୍ଯ୍ୟ ବ୍ୟସ୍ତରେ ଅଛ। ଆଉ ଜେଜେ କ'ଣ ଆମର ତ ପ୍ରତିବର୍ଷ ନାମ ସଂକୀର୍ତ୍ତନ ଟିକେ ହୁଏ, ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେବ, ଆଉ ତୁମେ ଆସିବ ନା ନାହିଁ?
ହଁ, ଆସିବ ନା।
ଆଉ ଭଜନ କୀର୍ତ୍ତନର ମଙ୍ଗ ତ ତୁମେ ଧରିଛ, ଆଉ କେତେବେଳେ ଆରମ୍ଭ କରିବ କ'ଣ?
ହଁ, ହେଇଗଲା, ଟାଇମ୍ ଘନେଇ ଆସିଲାଣି।
ଟାଇମ୍ ହେଇଗଲା, ଟିକେ ଇଏ ହେଇକିରି ଆସ।
ହଁ, 11ଟା ବେଳକୁ ଆରମ୍ଭ ହେବ ଆଉ
ଆଉ ଅଳ୍ପ ସମୟ ଭିତରେ ଆଉ
ହବ ତ? ଆଚ୍ଛା ଠିକ୍ ଅଛି, ହଉ ହଉ ହଉ, ଠିକ୍ ଅଛି।
12ଟାରେ ମହାଦୀପ ଉଠିବ। ଆଉ 11ଟାରେ ଆରମ୍ଭ ହେବ, 12ଟାରେ ଦୀପ ଉଠିବ, ମହାଦୀପ।
ହଉ ହଉ ହଉ, ଠିକ୍ ଅଛି।
ହଁ ହଁ,
ଫୁଟିଗଲେ ତା ଦେହରେ ଫୁଟି
ଆଉ ଡାଲି ଫୁଟିଲାଣି ବା,
ଆରେ ଡାଲି ବତୁରା ସେ ପଇଲେ ହବ।
ବାଜଟା କଣ କହୁନି?
ଗାଜର ଅଛି,
ଛଣା ହବ,
ଗାଜର ଗାଜର କାଇଁ ଛଣା ହବ?
ଡାଲି ଫୁଟିଲାଣି। ଆଉ
ଏ ଗାଜରଟା ପକଉନୁ, ଗାଜର କାଇଁ ଛାଣିବୁ?
ଗାଜର ଛଣା
ଗାଜର ପକେଇଲେନି ଧୋଇକି।
ଆଉ ମୁଁ ମତେ କହିଛି ଗାଜର କଟା ହେଇଲାଣି, ମତେ ଯାହା ମାଗିଲା ଦେଲା। ଏ ଆଇଲୁ, ହାଉ ଆଣିଲୁ ଗାଜର।
ଗାଜର ପଡ଼ିବ ଆ ଦେହରେ? ଆଚ୍ଛା,
ବିଟ୍ ପଡ଼ିବନି?
ଗାଜର ପରେ ବିଟ୍ ନାହିଁ।
ବିଶିଆରି କାର୍ଯ୍ୟରେ ବ୍ୟସ୍ତ। ଚରଣ।
ହଁ,
କାଲି ଧୁଆ ହବ ଥାଉ, ଆଜି ପ୍ରସାଦ ଦିଆ, କାଲିକି ଧୋଇବ।
ବିଶି ଚରଣ କାର୍ଯ୍ୟରେ ବ୍ୟସ୍ତ, କାର୍ଯ୍ୟରେ ବ୍ୟସ୍ତ।
ପୁରା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆଉ
ଆଉ ଧୋଇବୁ ନାହିଁ।
ଆରମ୍ଭରୁ ଶେଷ ଯାକେ ରହିବେ।
ଆରମ୍ଭରୁ ଶେଷ ଯାଏ ରହିବନି।
ଟୋପକଡ଼ା ମାଜିକି ବି ଯାଆନ୍ତି। ତାଙ୍କ ଘର ହଉଛି ପଡ଼ାରେ, ଜାମୁଦାଣ୍ଡା ଗୋଟେ ପଡ଼ା।
ପଡ଼ାରେ ନା ଏଇଟା
ନନା ଆସିକିରି ପହଞ୍ଚିଲେଣି, ଏବେ ପୂଜା କାର୍ଯ୍ୟ ଆରମ୍ଭ ହେବ। ନନା, ସବୁ କାମ ସରିଗଲା ସେପଟେ ଶନିମେଳା କାର୍ଯ୍ୟ? ଆଉ ଏବେ ଟିକେ ଭୋଗ କଲେ ଆମେ ପାଇବୁ। ଆଉ
ହଁ,
ଆହୁରି ଆସିନାହାନ୍ତି ବି, ଆଉ ସବୁ ଯାହା ଆସିବେ
କି ଜମା ଆସିନା।
ଆସିବେ। କ'ଣ କହିଲ? ସେ ସଇଲାଣି, ଦେଖା ସଇଲାଣି। ଜେଜେ ବଇଛନ୍ତି, ଦେହ ଭଲ ନାହିଁ ବା। ହେଟା ଯେ ଜ୍ୱର କମିଲା? ଆଁ, ଜ୍ୱର ନାହିଁ? ଆଁ, ଜ୍ୱର କମିଗଲାଣି ତ? ସୁସ୍ଥ ଲାଗୁଛି ତ ନା ଟିକେ ଦୁର୍ବଳ ଲାଗୁଛି?
ଦୁର୍ବଳ ତ ଲାଗିବ।
ଦୁର୍ବଳ ଲାଗିବ ଟିକେ, ଜ୍ୱର ହେଇଥିଲା ନା। ହଉ, ନାଇଁ ନାଇଁ, ନନା କ'ଣ କରୁଛନ୍ତି ଏଇଟା ଭିଡ଼ିଓଟା କର ମୋତେ।
ଦାଦା କରୁଛନ୍ତି ଆଉ କଣ କରିବା, ଛାଡ଼।
ଦେ ଦେ, ଖାଲି ନନାଙ୍କର କରିବୁନି, ସେ ସବୁ ଜିନିଷ ହବ ନା।
ଲୋକ ନାହିଁ। ଆଉ ଦୁଇଟା ଏକା ଧରିଯିବ, ତୃତୀୟ ଥର ଆଲାଉ ବୁଝିପାରୁଛୁ?
ମହାଦେବ ଦେଖିବାକୁ ଆସିବେ।
କ'ଣ କହିଲେ ନନା?
ଏ ସବୁ ଯାକ ଏକାଠି ହେଇଯିବ।
ଏବେ ଆମର ଆରମ୍ଭ ହବ ଭଜନ କାର୍ଯ୍ୟକ୍ରମ। ଆଉ ମାଇକି ହେଲା ଭାଇ, ଭାଇ ବଣ୍ଟି ଭାଇ, ଆଉ ଟିକେ ଦିଅ ସାଉଣ୍ଡ ଦିଅ, ଆମର କାର୍ଯ୍ୟକ୍ରମ ଆରମ୍ଭ ହବ। ଏପଟରେ ଆସି, ଆଁ ଏପଟରେ ଆସି ଆମର ବସିଲେଣି। ସୁଦାମ ଭାଇ, ଆରମ୍ଭ ହବ ତ? ଆଚ୍ଛା ଠିକ୍ ଅଛି, ଆରମ୍ଭ ହେଲେ ଗଜି ଅଖିଆ ଯେ ଆରମ୍ଭ ହବ। ହଉ ଠିକ୍ ଅଛି।
ସୁଦାମ ଭାଇ।
ସୁଦାମ ଭାଇ ଆସିଲେଣି। ସୁଦାମ ଭାଇ ବହୁତ ବେଳାବେଳି ଆସି ପହଞ୍ଚିଲେଣି। ରାକୁ, ଜିତନ, ସନା ସବୁ ବସ, ଟିକେ ଭଜନ କରିବା ଆଜି ହେଲା। ହଁ, ଆଜି ଟିକେ ଭଜନ କରିବା, ବୁଝିପାରିଲ? ଜେଜେ ବସ। ଏପଟରେ ମାଇକ୍ ବାଲା ଟିକେ ବେଳାବେଳି ଟିକେ ଦିଅ, ବୁଝିଲ?
ନା କ'ଣ କହୁଛ? ହଁ ହଁ, ମୁଁ କହିଲି ଟିକେ ମାଇକଟା। ଲୁସି, ଏ ଲୁସି, ତୋ ଜାଗର କରୁଛୁ କେବେଠାରୁ? ସପ୍ତମରୁ କଲୁ? ମୁଁ ଭାବୁଛି ଏଇ ବର୍ଷ ବୋଧେ ନୂଆ, ତାହେଲେ ପୁରୁଣା ଭକ୍ତ। ଆଁ, ହଉ। ଗୁଡୁ, କଣ ତମେ କରୁଛ ଜାଗର କରୁଛ? ଆଁ, କେବେଠାରୁ?
ଏବେ ଏଇ ମାସେ ଖଣ୍ଡେ ହେଲା।
ଏଇ ବର୍ଷ କରୁଛ? ଆଚ୍ଛା ଆଚ୍ଛା, ହଉ ହଉ। ଏପଟରେ ଭାଙ୍ଗ ଆସି ପହଞ୍ଚିଗଲାଣି। ଭାଙ୍ଗ ଗନାଦା, ଏ କଣ ଭାଙ୍ଗ ନା କଣ? ଆଜି ପୁରା ସଫିସିଏଣ୍ଟ। ଏ ବଟା ଭାଙ୍ଗ, ଇଏ ବଟା ଭାଙ୍ଗ। ଆଁ, ଲାଇଟ୍ ଟିକେ ମାରେ, ପିଇବ ତମେ? ଆଁ, ସନା ନା, ଭାଙ୍ଗ ପୁରା ରେଡି ଆଉ। ହଁ, ଆଜି କିଏ କେତେ ଗ୍ଲାସ ପିଉଛି ଦେଖିଆ। ଭାଙ୍ଗ ପିଇବ? ପିଇବନି କାଇଁ? ସନା ଭାଙ୍ଗ ପିଇବନି? ରାକୋ ବଣ୍ଟେ ଓ ପିଇଲ? ହଁ, ଆଉ ଟିକେ। ବାଜିଆ, କଣ ଭାଙ୍ଗ ନା କଣ? ହଁ, ଭାଙ୍ଗ
ଇଏ ରସ ପରା, ଶିବଙ୍କର ରସ।
ଶିବଙ୍କର ରସ। ଏ ଗ୍ଲାସ ପିଉଛ? ଆଉ ଆଣିବନି? ଆଉ ଗ୍ଲାସ ଆଣ।
ଅଙ୍ଗୁର ପଡୁଛି।
ସବୁ ଅଙ୍ଗୁର, ସେଓ, ଡାଳିମ୍ବ ସବୁ ପଡୁଛି।
ସବୁ।
ସେ କେତେ ଗ୍ଲାସ ପିଇ ପାରିବ?
ମୋର ଆଗ ପାଇଁ 8 ଗ୍ଲାସ ହେଲା।
8 ଗ୍ଲାସ ପିଇ ସାଇଲ?
ହଁ।
ଆହୁରି ପିଇବ?
ଆଉ ଇଚ୍ଛା ଅଛି।
ଇଚ୍ଛା ଅଛି ଯଦି ଆସ, ମୁଁ କରେଇ ଦଉଛି, ଆସ। ଭାଙ୍ଗ ଧରିକିରି ବୁଲା ହେଲାଣି। ଓ ମମତା, ତମେ ଭାଙ୍ଗ ପିଇବ ନା କଣ? ତମେ ପିଇବ ଭାଙ୍ଗ? ଭାଉଜ ପୁରା ଜୋରସୋରରେ ଭାଙ୍ଗ କାର୍ଯ୍ୟକ୍ରମରେ ପୁରା ବ୍ୟସ୍ତ। ଯାହା ପିଇବା କଥା ପିଅ, ନହେଲେ ଆଉ ମିଳିବନି, ଆଉ ନ ମିଳେ। ଗଜେ ଯେ ଏଟା ରାକୁ ପିଇବଟି? କାଇଁ ଡର ମାରୁଛି? ସନା ଟିକେ ମାର, ଜଷ୍ଟ ଟିକେ। ନିଶା ହବ ଜମା ହବନି, ଆସ। ମୁଁ କିରେ ଆଜି ଜାଗରରେ ଯଦି ତମେ ଶିବରାତ୍ରି ଯଦି ଟିକେ ପାନ ନ କରିବ। ଆସ ଆସ, ଚାଲ ଚାଲ ଚାଲ। ଏସବୁ ପ୍ରସ୍ତୁତ ହେଇ ଠିଆ ହେଇଛନ୍ତି, ପିଇବେ ଲାଇନରେ ସବୁ ଅଛନ୍ତି, ସରିଲା।
ଲାଇନ ଅଛନ୍ତି ପିଇବେ ବୋଲି।
ମଣ୍ଟି ଟିକେ, ମଣ୍ଟି, ଏ ମଣ୍ଟି ଗଜେ ଯେ ପିଇଲ, ଗଜେ ଯେ ପିଇଲ, ଆଉ ଟିକେ ସେତିକି ହବ। ହଁ, ଠିକ ଅଛି। ଆଚ୍ଛା, କଣ ତମେ ପିଇବ? ପିଇବ? ବୟସ ହେଲାଣି, ବୟସ 100 ହେଲା ବୋଧେ, କିନ୍ତୁ ସିଏ ବି ପିଇବନି। ଦେଖ, ଭାଙ୍ଗ ପିଅ, ଗୋଟେ ଗ୍ଲାସ ପିଇବ।
ନା, ମୁଁ ଅଧା ପିଉଛି।
ଅଧା ଯାହା ବି ହେଲେ ନା ହଉଛି ଭାଙ୍ଗ ପିଉଛ ହେଲା। ହଉ, ଏଇ ତଳ ଜିନିଷ ଯିଏ ଖାଇବ ପିଇବ, ପ୍ରବଳ ନିଶା, ବୁଝିହେଲା? ଜୟ ଶମ୍ଭୁନାଥ। ଏବେ ମହାଦୀପ ଉଠିବ। ମହାଦୀପ ଉଠିବା ପାଇଁ ପୁରା ପ୍ରସ୍ତୁତ। ଆସନ୍ତୁ ଦେଖିବା, ଏବେ ଆମର ମହାଦୀପ ଉଠିବ।
ହରି ବୋଲ।
କଣ ପଇଲେ ରେ?
ଇଏ କଣ ଚାବି ପଡ଼ିଦେଲା?
ତୁ ଭାବୁଛୁ ଆଗକୁ ଥୋଡ଼ି।
ପ୍ରଭୁଙ୍କ ପାଖରେ ମହାଦୀପ ଉଠି ସାରିଲା। ଏବେ ଭକ୍ତମାନେ ପ୍ରସାଦ ସେବନ କରିକି ଘରକୁ ଯିବେ। ଆଉ ଏବେ ସବୁ ବସିଲେଣି ପ୍ରସାଦ ସେବନ କରିବା ପାଇଁ। ଟୁନି ଭଲ ହେଇଛି? ଟୁନି ଭାଇ ଭଲ ହେଇଛି ତ? ଆଁ, ଠିକ୍ ଠାକ୍ ସବୁ ତ? ଆଁ, ହଉ, ଭଲ ହେଇନାହିଁ? ବଢ଼ିଆ ହେଇଛି ନା? ହଉ ହଉ। କାନା ଭଲ ହେଇଛି ନା ଖାଇନୁ? ଖା ଖା ଖା। ପ୍ରାଚୀ, ଭଲ ଲାଗୁଛି? ଭଲ ହେଇଛି ଏଠି? ଆଁ, ପେଟେ ଖା। ଖାଇବ।